ଜୟ ଜଗନ୍ନାଥ। ଆପଣ, ମୁଁ, ଯିଏ ବି ହଉ, ଆମେ ସବୁବେଳେ ଗୋଟେ କଥା ହଉ ନା, ସମୟ ପୂର୍ବରୁ କିଛି ହୁଏ ନାହିଁ। ସମୟ ନ ଆସିଲେ ଆମକୁ ବି କିଛି ପ୍ରାପ୍ତ ହୁଏ ନାହିଁ, କାରଣ ସମୟ ହିଁ ବଡ଼ ବଳବାନ। ସମୟ ଅନୁସାରେ ସବୁ ହୋଇଥାଏ। ଯେତେ ଚେଷ୍ଟା କରନ୍ତୁ, ହେବ ନାହିଁ, କାରଣ ସମୟ ଆସିନାହିଁ। ସମସ୍ତେ ଏଇ ସମୟ ବିଷୟରେ ଆମେ ବହୁତ କଥା ହଉ, ଆଉ ବି ବହୁତ ଅନ୍ୟମାନଙ୍କୁ ଉପଦେଶ ଯେ ହେ ରହ, ଅପେକ୍ଷା କର, ତ ସମୟ ଆସିନି, ସମୟ ଆସିଲେ ବଳେ ହେଇଯିବ। ଆପଣ ଘର ଦ୍ୱାର ତିଆରି କରିବା କଥା କୁହନ୍ତୁ, ଚାକିରି ବାକିରି କଥା କୁହନ୍ତୁ, ବିବାହଘର କଥା କୁହନ୍ତୁ, ସମସ୍ତେ କହିବେ ସମୟ ଆସିଲେ ହେଇଯିବ। ଜଣେ ଯଦି ଅକ୍ଳାନ୍ତ ପରିଶ୍ରମ କରୁଛି, ବଟ୍ କେଉଁଠି ସକ୍ସେସ୍ ହେଇପାରୁନି, ଏ ରହ ରହ, ତ ସମୟ ଆସିଲେ ହେଇଯିବ। ସମୟ ଆସିଲେ ତ ନିଶ୍ଚୟ ହେବ। ସମୟ ଆସିଲେ ନିଶ୍ଚୟ ହେବ, କେହି ନ ଚାହିଁଲେ ବି ହେଇଯିବ। କିନ୍ତୁ ସେ ସମୟକୁ ଅପେକ୍ଷା କରିବା ବି ଭାରି କଷ୍ଟ, କାହିଁକିନା ସେଇ ସମୟ ଆସିବାକୁ ଆମେ ଯେଉଁ ଧୈର୍ଯ୍ୟର ସହ ରହିବା, ସେଇଟା ନିଶ୍ଚିତ ବହୁତ ମାନେ ରଖେ ଯେ ଧୈର୍ଯ୍ୟର ସହ ରହିବା। କାରଣ ସମୟ ପୂର୍ବରୁ, ସମୟ ପରେ, ପ୍ରାପ୍ୟରୁ ଅଧିକ, ପ୍ରାପ୍ୟରୁ କମ୍ କେବେ ବି ମିଳେ ନାହିଁ। ଯାହା ଆମେ ଡିଜର୍ଭ କରୁଛୁ, ଯାହା ଆମ ପାଇଁ ଉଦ୍ଦିଷ୍ଟ, ନିଶ୍ଚିନ୍ତ ନିଶ୍ଚିନ୍ତ ମିଳିବ, କିନ୍ତୁ ସମୟ ଅନୁସାରେ ମିଳିବ। କାହାକୁ ଜଲ୍ଦି ମିଳିଯାଏ, କାହାକୁ ଡେରିରେ ମିଳେ, ବଟ୍ ମିଳେ, ମିଳେ ନିଶ୍ଚୟ। କାରଣ କୌଣସି କର୍ମ କେବେ ବ୍ୟର୍ଥ ଯାଏ ନାହିଁ, କାରଣ ତା ଫଳ କୌଣସି ନା କୌଣସି ରୂପରେ ଆସେ। ହୁଏତ ଆମେ ଏକ୍ସପେକ୍ଟ କରିଥିବା ଗୋଟେ ରୂପରେ ଯେ ନାଇଁ, ମୁଁ ଏଇଟା କରିଛି, ଏଇଆ ମିଳିବ, ସେଇଟା ନ ହେଇପାରେ, ବଟ୍ ଆସିବ। ଆଉ ସେ ଆସିବା ପାଇଁ ଯେଉଁ ଧୈର୍ଯ୍ୟ, ସେଟାକୁ ଆମକୁ ଟିକେ ରଖିବାକୁ ପଡ଼ିବ ଆଉ ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। କାରଣ ରାତି ନଗଲେ ସକାଳ ହେଉନି, ସକାଳ ନଗଲେ ବି ରାତି ଆସୁନି। ଆମେ ପୁରା ଅପେକ୍ଷାରତ ରହୁଛୁ ଏଇ ଗୋଟେ ଗୋଟେ ମୁହୂର୍ତ୍ତ ପାଇଁ, ଏଇ ସମୟଟା ଗଲେ ସେ ସମୟ ଆସିବ। ଆଉ ସେଥିପାଇଁ ଆମର ପୁରା ସ୍ଥିରତାର ଆବଶ୍ୟକତା ଅଛି। ସ୍ଥିର ଯେତେ ରହିବା, ଆମେ ସେ ସମୟକୁ ନିଶ୍ଚୟ ପାଇବା, ଆଉ ଆମକୁ ଆମର ପ୍ରାପ୍ୟ ଅନୁସାରେ ଯାହା ମିଳିବା କଥା ନିଶ୍ଚୟ ମିଳିବ। ଜୟ ଜଗନ୍ନାଥ।